ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ଏକତରଫା ପ୍ରେମରୁ ଯୁବତୀଙ୍କୁ ଏସିଡ୍ ମାଡ଼। ଜୟପାଟଣା ଥାନା ଖଣ୍ଡି ଡଗ୍ରିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କର ଏସିଡ୍ ମାଡ଼ରେ ଯୁବତୀ ଗୁରୁତର, କଲମପୁର ଡାକ୍ତରଖାନାରେ ଭର୍ତ୍ତି। ଏକତରଫା ପ୍ରେମରୁ ଏସିଡ୍ ମାଡ଼ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତ ପରଶୁରାମ ମାଝୀ ଫେରାର। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ପ୍ରେମିକର ଉନ୍ମତ୍ତ କାଣ୍ଡ, କେମିତି ଅଛି ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଏବଂ ପୋଲିସର ତନାଘନା କେତେ ଦୂର ଆଗେଇଲା?
ହଁ ଜାଗୃତି, ଯାହା ସୂଚନା ଅଛି ଆମ ପାଖରେ, ଯୁବତୀ ଜଣକ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ତାଙ୍କ ମୁହଁରେ ସେ ଏସିଡ ମାଡ଼ କରିଥିଲେ ଏବଂ ଯେହେତୁ ସେ ନଦୀ ପାଖରେ ଥିଲେ ଘଟଣା ସମୟରେ, ଏଣୁକରି ଯୁବତୀ ଜଣକ ତୁରନ୍ତ ନଦୀକୁ ଦୌଡ଼ିକି ପଳେଇ ଯାଇଥିଲେ ଏବଂ ମୁହଁରେ ପାଣି ଦେଲା ପରେ ଯାହା ଜଳନ ହେଇଥିଲା ଏବଂ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କଲମପୁର ଡାକ୍ତରଖାନା ନିଆଯାଇଥିଲା। ଆମେ ଯାହା ଡାକ୍ତରଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ଯୁବତୀ ଜଣକ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ତେବେ ଅନ୍ୟପକ୍ଷରେ ଯେ ଅଭିଯୁକ୍ତ ପରଶୁରାମ ମାଝୀ ସିଏ ଫେରାର ଅଛନ୍ତି ଏବଂ ଯାହା ଧର୍ମଗଡ଼ ଏସଡିପିଓଙ୍କଠୁ ସୂଚନା ଆମକୁ ମିଳୁଥିଲା ଯେ ସେମାନେ ସେ ଅଭିଯୁକ୍ତକୁ ଖୋଜିବା ପାଇଁ ଗୋଟେ ଟିମ୍ ପଠେଇଛନ୍ତି ଏବଂ ଅଭିଯୁକ୍ତକୁ ଖୋଜାଯାଉଛି। ଜାଗୃତି।
ପ୍ରଶାନ୍ତ, ୟା ପଛରେ କଣ ଏନେଇ ଯୁବତୀ କିଛି କହୁଛନ୍ତି କି? ଯେହେତୁ ପ୍ରେମ କଥା ସାମ୍ନାକୁ ଆସୁଛି, ସନ୍ଦେହ କରାଯାଉଛି, ପରିବାର ବର୍ଗ କିଛି କହୁଛନ୍ତି?
ଯାହା ଘଟଣା ସଂକ୍ରାନ୍ତରେ ଘଟଣା ଘଟିଛି, ପ୍ରକୃତରେ ବଙ୍କାପଲା ଗାଁ ନିକଟରେ ଉଭୟ ଯୁବକ ଏବଂ ଯୁବତୀ ସେମାନେ ଖଣ୍ଡି ଡଙ୍ଗରିଗୁଡାର। ଯୁବତୀ ଜଣକ ଯେତେବେଳେ କମ୍ପ୍ୟୁଟର କ୍ଲାସ ପାଇଁ ଆସୁଥିଲେ ଏବଂ ବସ୍କୁ ଅପେକ୍ଷା କରିଥିଲେ ବଙ୍କାପଲା ନିକଟରେ, ସେଇଠି ଯୁବକ ଜଣକ ତାଙ୍କ ମୁହଁରେ ଏସିଡ ପକେଇଛନ୍ତି ଏବଂ ପ୍ରେମ ସମ୍ପର୍କ କଥା ଆଲୋଚନା ହଉଛି, କିନ୍ତୁ ଯୁବତୀ ଜଣକ ସିଧାସଳଖ ଯଦିଓ ସ୍ୱୀକାର କରୁନାହାନ୍ତି, କିନ୍ତୁ ପ୍ରେମ ସମ୍ପର୍କରୁ ଏଇ କାଣ୍ଡଟା ଘଟିଥିବା କଥା ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ଜାଗୃତି।
ତେବେ ପୋଲିସର ତନାଘନା ପରେ ହିଁ ଅଭିଯୁକ୍ତ ଧରାପଡ଼ିବେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରଶାନ୍ତ। ଏ ଥିଲା ପ୍ରତିନିଧି ପ୍ରଶାନ୍ତ ପଣ୍ଡା, କଳାହାଣ୍ଡିରୁ ଆମ ପ୍ରତିନିଧି ଥିଲେ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଏକତରଫା ପ୍ରେମର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। ଜୟପାଟଣା ଥାନା ଡଗ୍ରିଗୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଯୁବକଙ୍କର ଏସିଡ୍ ମାଡ଼ରେ ଯୁବତୀ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ଆଡମିଟ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପାରାଦୀପ ଏସାର ସାର କାରଖାନାରେ ଅଗ୍ନିକାଣ୍ଡ। କାରଖାନା ପରିସରରେ ଥିବା କନଭେୟର ବେଲ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ତେବେ ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କାରଖାନାରେ ଅଗ୍ନିକାଣ୍ଡ, କଣ ସ୍ଥିତି ରହିଛି ବର୍ତ୍ତମାନ?
ହଁ, ତାକୁ ଦେଖନ୍ତୁ, ଯୋଉ ପାରାଦୀପରେ ଯୋଉ ରହିଛି ଏସାର ଷ୍ଟିଲ୍ କାରଖାନା ରହିଛି, ସେ ଏସାର ଷ୍ଟିଲ୍ କାରଖାନାର ପରିସର ଭିତରେ ଥିବା ଗୋଟେ କନଭେୟର ବେଲ୍ଟ, ଯୋଉ କନଭେୟର ବେଲ୍ଟରେ କି ଆଇରନ୍ ଓର୍ ଆଉ କୋଇଲା ଆସିଥାଏ, ସେଇ କନଭେୟର ବେଲ୍ଟରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ନିଆଁ ଲାଗିଥିଲା। ତେବେ ନିଆଁ କୋଉ କାରଣ ଲାଗିଥିଲା ଯଦିଓ ତାହା ସ୍ପଷ୍ଟ ହେଇନି, କିନ୍ତୁ ନିଆଁ ଲାଗିଥିଲା। ପ୍ରାୟ 15-20 ମିନିଟ୍ ଧରି ନିଆଁ ଜଳିଥିଲା। ଜଳିବା ପରେ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଉ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଆମର ଇଫକୋ ପାଖରେ ଯୋଉ ଥିବା ଇଫକୋ ସାର କାରଖାନାର ଫାୟାର, ତାଙ୍କର ଫାୟାର ବ୍ରିଗେଡ ଏବଂ ଆଇଓସିଏଲ ଯୋଉ ରହିଛନ୍ତି ତାଙ୍କ ଦମକଳ ବାହିନୀ ଏବଂ କୁଜଙ୍ଗ ଯୋଉ ରହିଛି ଆମର ସରକାରୀ ଯୋଉ ଅଗ୍ନିଶମ ବିଭାଗ, ସେମାନେ ସବୁ ଯାଇଥିଲେ। ସେମାନେ ପହଞ୍ଚିବା ପରେ ଅଧଘଣ୍ଟା ଭିତରେ ସମସ୍ତ ଯୋଉ ଅଗ୍ନିକାଣ୍ଡ ଘଟିଲା ତାକୁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଆଉ ବିଶେଷ କିଛି କ୍ଷତି ହୋଇନି ବୋଲି ଯାହା କମ୍ପାନୀ କର୍ତ୍ତୃପକ୍ଷ ଫୋନରେ କହୁଥିଲେ, କିନ୍ତୁ କୌଣସି ସେମାନେ ଆମର ଯୋଉ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ କୌଣସି ବିଶେଷ କିଛି କ୍ଷତି ହେଇନି ଏବଂ ସେମାନେ ନିଆଁକୁ ଆୟତ୍ତ କରିଥିବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଜାଗୃତି।
ତେବେ ଅଗ୍ନିକାଣ୍ଡ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ, ଏଭଳିଆ ସୂଚନା ମିଳୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପିନାକୀ। ଏଥିରେ ଆମ ପ୍ରତିନିଧି ପିନାକୀ ମହାନ୍ତି ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ପାରାଦୀପ ଏସାର ସାର କାରଖାନା ସମ୍ପର୍କରେ। ସେଠାରେ ଆଜି ଅଗ୍ନିକାଣ୍ଡ ହୋଇଯାଇଥିଲା, କଣ କାରଣ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ, କିନ୍ତୁ ନିଆଁକୁ ଆୟତ୍ତ କରିସାରିଛି ଦମକଳ ବାହିନୀ। ବଲାଙ୍ଗୀରରେ ଲଜ୍ଜା। ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ଗାଁରେ 3.5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସେହି ଗାଁର ଫ୍ୟାସନ ମେହେର ଏଭଳି ଅମାନବୀୟ କାଣ୍ଡ କରିଥିବା ଅଭିଯୋଗ ଆସିଛି। ଏନେଇ ପାଟନାଗଡ଼ ଥାନାରେ ଶିଶୁ କନ୍ୟାର ମା ଏତଲା ଦେଇଛନ୍ତି। ଗତକାଲି ଚକୋଲେଟ୍ ଦେଇ ନିଜ ଘରକୁ ଡାକି ନେଇଥିଲେ ଫ୍ୟାସନ। ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଏତଲାରେ ଦର୍ଶାଯାଇଛି। ଘଟଣା ସମ୍ପର୍କରେ ଘରକୁ ଆସି ଏନେଇ ପିଲାଟିର ବାପା ମାଙ୍କୁ ଜଣାଇଥିଲା। ପାଟନାଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସ୍ତ୍ରୀ ସବୁ ଡିଟେଲ୍ସ କହିଦେଲା ପରେ ମୋର୍ ଝିଅକେ ପଚରାଲି ଯେ ଏଇଟା କାଁ ହେଲା ରେ ମା ବୋଇଲାକେ ଫ୍ୟାସନ୍ ଏନ୍ତା କରିଛେ ବୋଇଲା। ଝିଅକୁ 3 ବର୍ଷ 8 ମାସ ହଉଛି, 9 ବର୍ଷ, 3 ବର୍ଷ 9 ମାସ ହଉଛି ଆଜ୍ଞା। ସେ ଫ୍ୟାସନ୍ ବି କହିଲା କାଣା ଅଛି ବାବୁ, ସବୁ କଥା ଏଇଟା କରିଦଉନ୍, ହେଇଗଲା, ମଦ ପିଇଥିନି ବୋଇଲା ସାର୍।
ବର୍ତ୍ତମାନ ସୁଦ୍ଧା ଆମେ ତାର ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତ କାର୍ଯ୍ୟ ସାରିଛୁ, ଲୋକମାନଙ୍କୁ ପଚରା ପଚରି ସରିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ସବୁ କାର୍ଯ୍ୟ ଏଥିର ସିରିୟସଲି ଆମେ ନେଉଛୁ। ଆମେ ଏଇ କେସ୍ଟିକି ଏକ୍ସପିଡ଼ିୟସଲି ଇନଭେଷ୍ଟିଗେସନ୍ସ କରି ଶୀଘ୍ର କ୍ଲୋଜ୍ ଯେମିତି ହେଇପାରିବ ଇନଭେଷ୍ଟିଗେସନ୍ସ, ତାର ନିଶ୍ଚିତ ଭାବେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
କାମାକ୍ଷାନଗରରେ 20ରୁ ଅଧିକ ଶିଶୁଙ୍କୁ ଚେଙ୍କ। ଭୁବନ ଥାନା ଥୋରିଆଛନ୍ଦା ଗାଁରେ 20ରୁ ଅଧିକ ଶିଶୁଙ୍କୁ ଦିଆଯାଇଛି ଚେଙ୍କ। ବିଭିନ୍ନ ପେଟ ରୋଗର ଚିକିତ୍ସା ପାଇଁ ଏହି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଖବର ପାଇବା ପରେ ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଅନୁସନ୍ଧାନ ପାଇଁ ଜିଲ୍ଲା ପ୍ରଶାସନର ଏକ ଟିମ୍ ଘଟଣାସ୍ଥଳକୁ ଯିବ। ଆନ୍ଧ୍ରପ୍ରଦେଶ ଭାଇଜାଗରେ ଓଡ଼ିଆ ଛାତ୍ର ଶ୍ରେୟସ କେଶରୱାନୀ ରାଗିଂର ଶିକାର ହୋଇ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ। ଏ ଦାବି କରି ସୋମବାର ଦିନ ରାଉରକେଲା ବିଶ୍ରା ଛକରୁ ଉଦିତନଗର ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ରାଗିଂରେ ସମ୍ପୃକ୍ତ 3 ଜଣ ଛାତ୍ରଙ୍କ ଗିରଫଦାରୀ ଦାବି ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରେୟସଙ୍କ ବାପା।
ସେ ପିଲାଙ୍କ ପ୍ରତି ଉଚିତ କାର୍ଯ୍ୟ କରାଯାଉ, ଉଚିତ ଦଣ୍ଡ ଦିଆଯାଉ। ଆଉ ଦରକାର ପଡ଼ିଲେ ମୁଁ ଚାହେଁ CBI inquiry ହେଉ ବିଷୟରେ, ଯେହେତୁ ଏହା ଦୁଇ ରାଜ୍ୟର କଥା। ସେଟା ତ ପ୍ରୁଭ୍ ଅଛି କି ପିଲାମାନେ ତାକୁ ମାରିଛନ୍ତି, ସେ ନିଜେ କହିଛି, ସେଟା ରେକର୍ଡ଼ କରି କରାହେଇଛି, ସେଟା PM report ଆସିଛି, ସେଥିରେ ସେଟା ତାକୁ ଇଣ୍ଟରନାଲ୍ ଇଞ୍ଜୁରି ଦିଆଯାଇଛି, ଗୋଡ଼ ହାତରେ ମାରିଛନ୍ତି ତାକୁ।
मैं चाहती हूँ कि स्टूडेंट को जस्टिस मिले। ऑब्वियसली ये सब रैगिंग करना, students are coming for education, not for ragging और for getting murdered. That's why I need justice for Shreyas.
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର କଳାକାରଙ୍କ କଲ୍ୟାଣ ପାଇଁ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଏଥିରେ ପ୍ରାୟ 50,000 କଳାକାର ଉପକୃତ ହେବେ। କଳାକାରଙ୍କ ସହାୟତା ପାଇଁ ପୂର୍ବରୁ ଯେଉଁ ବୟସ ସୀମା ଧାର୍ଯ୍ୟ କରାଯାଇଥିଲା, ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। ନୂଆ ଯୋଜନା ମୁତାବକ ମହିଳା ଏବଂ ପୁରୁଷ କଳାକାର ପାଇବେ ମାସିକ 1200 ଟଙ୍କା ଭତ୍ତା। କଳାକାର ସହାୟତା ପାଇଁ ମହିଳାଙ୍କ କ୍ଷେତ୍ରରେ 40 ବର୍ଷ, ପୁରୁଷଙ୍କ କ୍ଷେତ୍ରରେ 50 ବର୍ଷକୁ ହ୍ରାସ କରାଯାଇଛି।
କଳାକାରମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ 4000 କଳାକାର ସହାୟତା ପାଉଛନ୍ତି। ଏହି ନୂଆ କାର୍ଯ୍ୟକ୍ରମରେ 50,000 କଳାକାର ସାମିଲ ହେବେ। ସେହିପରି କଳାକାର ସହାୟତା ପାଇଁ ଏଜ୍ ଲିମିଟକୁ ମହିଳାଙ୍କ ପାଇଁ 40କୁ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 50 ବର୍ଷକୁ କମ୍ କରାଯାଇଛି। କଳାକାରଙ୍କ ସୁବିଧା ପାଇଁ ଭତ୍ତା ମଞ୍ଜୁରୀ କାମକୁ ଡିସେଣ୍ଟ୍ରାଲାଇଜ କରାଯାଇ ଏହି ଦାୟିତ୍ୱ ଜିଲ୍ଲାମାନଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ।
ବରମୁଣ୍ଡା ବସ୍ଷ୍ଟାଣ୍ଡର ବିକାଶ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ବସ୍ଷ୍ଟାଣ୍ଡ କାମ ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ନଗର ଉନ୍ନୟନ ବିଭାଗକୁ ଡିପିଆର୍ ଦିଆଯିବ। କାମ ଆରମ୍ଭ ପୂର୍ବରୁ ଅସ୍ଥାୟୀ ପାର୍କିଂ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ଖଣ୍ଡଗିରିରେ 2 ଏକର ଜମି ଚିହ୍ନଟ କରାଯାଇଛି। ଆସନ୍ତା ଜୁନ୍ରୁ କାମ ଆରମ୍ଭ ହେବ। 18 ମାସ ଧରି ଚାଲିବ ଏହି କାମ।
ଆଜି ଆମର ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଆମର ଯେତେବେଳେ ଆମ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, ସେ ସମୟରେ ଯାହା ଏକ୍ସଟ୍ରା ପାର୍କିଂ ବାହାରେ ଦରକାର ପଡ଼ିବ, ସେଇଟା ବି ଖଣ୍ଡଗିରିରେ 2 ଏକର ଜମିନ ଅଛି, ଆମେ ଆଇଡେଣ୍ଟିଫାଇ କରୁଛୁ, ସେଠି କରିବୁ ଟେମ୍ପରାରୀ ପାର୍କିଂ। ପ୍ଲସ୍ କେମିତି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବ, ଆମେ ଆଶା କରୁଛୁ କି ଆମେ 25 ତାରିଖ ପୂର୍ବରୁ ବିଡ଼ିଏରୁ ଗୋଟେ DPR plus RFP government HND ଡିପାର୍ଟମେଣ୍ଟକୁ ପଠାଇଦେବୁ।
ଅଧିକ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ହୋମଗାର୍ଡ। ଦରମା ବୃଦ୍ଧି ଦାବିରେ ରାଜ୍ୟର 17,565 ହୋମଗାର୍ଡ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହୋମଗାର୍ଡ। ହୋମଗାର୍ଡଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପିସିଆର୍ ସେବା ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ନୟାଗଡ଼ ଦଶପଲ୍ଲାରେ ଭତ୍ତା ଟଙ୍କା ଲୁଟିନେଲେ ଦୁର୍ବୃତ୍ତ।
ସିମିଳିସାହି ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟା ଯାଉଥିବା ବେଳେ ଗୁଳି ଫୁଟାଇ 1,70,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଭତ୍ତା ଟଙ୍କା ଲୁଟି ନେଇଛନ୍ତି। ଦଶପଲ୍ଲା ପୋଲିସର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସୋର ବଜାରରେ ଥିବା ରବି ପ୍ଲାଜାରେ ଭଙ୍ଗାରୁଜା କରିବା ସହିତ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ରବି ପ୍ଲାଜାର ମାଲିକଙ୍କୁ ଦାଦାବଟି ମାଗିଥିଲେ। ରବି ପ୍ଲାଜା ମାଲିକ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇ ଭଙ୍ଗାରୁଜା କରିଛନ୍ତି। ପରେ ମାଲିକଙ୍କ ପାଖରେ ଥିବା 1,04,000 ଟଙ୍କା ଲୁଟି ନେଇଯାଇଛନ୍ତି। ପ୍ଲାଜାରେ ଥିବା ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଥିବା ଅଭିଯୋଗ ଆସିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଖନ୍ତାପଡ଼ା ଏବଂ ସୋର ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ସୋରରେ ବାରମ୍ବାର ଦୁର୍ବୃତ୍ତମାନେ ଏଭଳି ଅପରାଧ ଚଳାଇଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କାଲି ରାତି 10ଟା 40ରେ 6 ଜଣ ଲୋକ 2ଟା ବାଇକ୍ରେ ଆସିଲେ। ଆସିକି ମୋତେ ମୋ କାନ ପାଖ।
ପରେ ପୁଣି ଥରେ ସ୍ୱାଗତ। ବିବାଦ ଘଟଣାର ସମାସଙ୍ଗକୁ ନେଇ ବିବାଦ ଦେଖା ବିଚାରପତିଙ୍କୁ ଭେଟିଛନ୍ତି ବାର ମନନ ମିଶ୍ର। ଦେଖାଦେଇଥିଲା ତାର ସମାଧାନ, କିନ୍ତୁ ଏହି ପ୍ରସଙ୍ଗକୁ ରାଜନୀତି କରିବା ସହିତ ଯେଉଁ 4 ଜଣ କରିଥିଲେ ସେମାନେ କହିଛନ୍ତି ମନନ ମିଶ୍ର। କୌଣସି କାର୍ଯ୍ୟାନୁଷ୍ଠାନ କହିଛନ୍ତି।
की आपस की बात थी, कुछ मामला था, ये हम नाजायज फायदा उठा लें, हम तो हम भी कुछ फायदा उठा लें, पॉलिटिकल पार्टी हो आर हो कि उन्होंने आप ये बात कह दिया। जस्टिस गोगोई साहब ने एक दिन दो दिन स्पष्ट कर दी।
ଦିବସ ପରେଡ ପୂର୍ବରୁ ଜମ୍ମୁ ଏବଂ କାଶ୍ମୀରର ଉରିଶ ଆତଙ୍କବାଦୀ ନିହତ ହୋଇଛି। ଜୈସେ ମହମ୍ମଦ ଆତଙ୍କ 6 ଜଣ ଆତଙ୍କବାଦୀ ବେଳେ ସେନା ଏବଂ ପୋଲିସର ମତ ହୋଇଛନ୍ତି। 6 ଆତଙ୍କବାଦୀଙ୍କ ମଧ୍ୟରେ 3 କରିବାକୁ ଯୋଜନା କରୁଥିବା
Has neutralized operation which were launched in the morning. Four bodies of the This is the first infiltration which has been successful. The Indian Army to keep a strict vigil and foil such nefarious in the future too.
Mohammad के आतंकवादियों को 5 से ज्यादा आतंक।
तो हमारे समान बधाई के पात्र हैं।
ପୁଞ୍ଚ ସେକ୍ଟରରେ ଭାରତର ସଫଳତା। ସୀମା ରତି ଉଲ୍ଲଂଘନର ଜବାବ ଉପରେ ଗୁଳି ଚଳାଇଛି ଭାରତ। ଯବାନଙ୍କ ଗୁଳିମାଡ଼ରେ ପାକିସ୍ତାନ ହରାଇଛନ୍ତି। ଏଥିସହିତ ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ ଭାରତର 4 ଜଣ ଯବାନ ଏବେ ବି ସୀମାରେ ଗୁଳି। ଆଜି 70ତମ ସେନା ମସିହା ଜାନୁଆରୀ 15 ପ୍ରଥମ ଭାରତୀୟ କମାଣ୍ଡର କରିୟମ ବିଧିବଦ୍ଧ ଭାବରେ ସେନାକୁ ସମ୍ମାନ ଦେବା ପାଇଁ ସେବେଠାରୁ ଏହି ଦିନ ଭାରତୀୟ ସୈନ୍ୟଙ୍କ ପାଇଁ ସେନା ଦିବସ ଅବସରରେ ରାୱତ ଅମର ଯବାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପରେଡରେ ସେନା ମୁଖ୍ୟ ପାଇଁ ଯବାନ ଏବଂ ଶହୀଦ କରିଥିଲେ ସେନା ମୁଖ୍ୟ।
वो सीमाओं की चौकसी हो, वॉर में आतंकवादियों या सिविल प्रशासन आपने को सामना अपनी जिम्मेदारियों को बह की है या ये हमारे देश के प्रति अपना को जागृत अपने जान की बाजी लगाई पर गर्व है।
ଦେଖିବା ପରବର୍ତ୍ତୀ ଖବର। ହରିକର୍ମର ଶିକାର ହୋଇଥିବା ସ୍ୱୀକାର କରିଛନ୍ତି ପରିବାର। ଗିରଫ କରିବା ଲାଗି ଶବଗୃହ ସେପଟେ କୌଣସି ଅପ୍ରୀତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଇଛି। ଏଥିସହିତ ଛାତ୍ରୀ ପୋଲିସ ଦାୟୀ ବୋଲି କହି ଯେଉଁଦିନ ଛାତ୍ରୀ ନିଖୋଜ ଗ୍ରହଣ କରିଥିଲେ ଏଭଳି ନଥାନ୍ତା ବୋଲି କହିଛି ଭୀମା।
का मर्डर हुआ है और रेप की भी इसमें पोस्टमार्टम में, तो उसके लिए हमने कई SIT बना दी है। इसमें इंस्पेक्टर्स और DSPs के अंडर तो जो लड़कों का नाम गांव के ही लड़का साथी हैं, तो उनके ऊपर हमने हिरासत में भी लिया, गिरफ्तारी करके इस पूरे।
उसको किडनैप हो और उसके साथ बहुत लोगों ने दरिंदगी करी है जी, उनको सजा मिलनी चाहिए। बहुत प्रशासन से मैं ये मेरे साथ जबरदस्ती ना करी, किसी को न्याय मिलना चाहिए, किसी के साथ ऐसी घटना ना हो।
ଜିନ୍ଦ ପରି ଫରିଦାବାଦରେ 4 ନାବାଳିକାକୁ ଦୁଷ୍କର୍ମ କରି ପରିବାର ଘରକୁ ଫେରୁଥିବା ନିକଟରେ ତାଙ୍କୁ ଅପହରଣ କରି ଘଣ୍ଟା ଧରି ତାଙ୍କ ସହିତ ଏହାପରେ ନାବାଳିକାଙ୍କୁ ଯାଇଥିଲେ ଅଭିଯୁକ୍ତ। ସେ ଆରମ୍ଭ କରିଥିଲେ ବି ଅଭିଯୁକ୍ତ।
इंफॉर्मेशन है कि एक वाइट स्कॉर्पियो नंबर वो उस गाड़ी में ले जाते हैं और अप्रोक्सीमेट वो उसको अभी किसी की कोई गिरफ्तार जो है हम इन्वेस्टिगेशन।
ଦିଲ୍ଲୀରେ କମୁନି ଏବଂ କୁହୁଡ଼ିର ଚାଦର ତଳେ ଜୀବନ। ସଡ଼କ ରେଳ ବି ପ୍ରଭାବିତ। ଲୋକଙ୍କୁ ଘଣ୍ଟା ଘଣ୍ଟା ରାତିରେ ଆଶ୍ରୟସ୍ଥଳକୁ ମିଳୁଛି। ନିଆଁ ଆଗରେ ଶୀତରୁ କିଛିଟା ତ୍ରାହି। ସମୟ ଆଉ ଏକ ବ୍ରେକ୍ର ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ମାନଚିତ୍ରରୁ ଲିଭିଯିବ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ଝଗଡ଼ା ବେହେରା ଗାଁ। ଶହ ଶହ ବର୍ଷ ଧରି ଭିଟାମାଟିର ସମ୍ପର୍କକୁ ଛିଣ୍ଡେଇବେ 66 ପରିବାର। ଇକୋ ସେନ୍ସିଟିଭ୍ ଜୋନ୍ ଘୋଷିତ ହେବା ପରେ ବିସ୍ଥାପନ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ସରକାରୀ ସହାୟତା ସତ୍ତ୍ୱେ ଚିନ୍ତାରେ ଗ୍ରାମବାସୀ।
ସମସ୍ତଙ୍କ ଆଖିରୁ ହଜିଯାଇଛି ନିଦ। ଶହ ଶହ ବର୍ଷର ଭିଟାମାଟି ଛାଡ଼ିବାକୁ ପଡ଼ିବ। ଅନ୍ୟ ଏକ ବସତିକୁ ନେବା ଲାଗି ପ୍ରଶାସନର ନିଷ୍ପତ୍ତି ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବରଗଡ଼ ଲଖନପୁର ପଞ୍ଚାୟତର ଝଗଡ଼ା ବେହେରାର 66 ପରିବାର। ଡେବ୍ରିଗଡ଼ ଅଭୟାରଣ୍ୟର 5 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳକୁ ଭାରତ ସରକାର ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରିଛନ୍ତି। ଫଳରେ ଏହି ଅଞ୍ଚଳରେ ଜନବସତି ଉପରେ କଟକଣା ଜାରି ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଗ୍ରାମବାସୀଙ୍କୁ ବିସ୍ଥାପନ କରାଯିବ ବୋଲି ନିର୍ଦ୍ଦେଶ ଆସିବା ପରେ ବାସିନ୍ଦାଙ୍କ ଚିନ୍ତା ବଢ଼ିଛି।
ସରକାର ଆଦେ ଉଠବାର୍କେ କହିଲେ ନ, ବଣ୍ଡ ପେପରରେ ବି ଦସ୍ତଖତ ଦେଲୁ ନ, ଆଉ 15 16 ଦିନ 17 ଦିନ ଭିତରେ ଅର୍ଡ଼ରଟା ଦେବେ ବୋଲି କହୁଛନ୍। ଚୁଲ୍ ପିଛା 10 ଲକ୍ଷ ବୋଲି କହିଲେ। ତାପରେ 18 ବର୍ଷ ଉପରେ ଯେତିକି ପୁଅ ଅଛନ୍ ସେମାନେ ପାଇବେ। ଦୁଇଟା ପୁଅ ଥିଲା 10 10 20 ପାଇବେ, ତାର ବୁଆ 10 ପାଇବା 30 ହେଲା। ଆଉ ଝିଅମାନଙ୍କ ଯାହାର 5 6ଟା ଝିଅ ଅଛନ୍, ସେ ତାକୁ ଝିଅମାନଙ୍କୁ ନାଇଁ ମିଲେ ବୋଇଲେ।
ସରକାର କହିବାର ଅନୁସାରେ ବିସ୍ଥାପିତ ହେଉଛୁ। ପରିବାର ପିଛା 10 ଲକ୍ଷ ବୋଲୁଛନ୍ତି, ଆଉ 18 ବର୍ଷ ଉର୍ଦ୍ଧ୍ୱ ପୁଅମାନଙ୍କୁ 10 ଲକ୍ଷ ଦିଆଯିବ ଆଉ ଝିଅମାନଙ୍କୁ ନାହିଁ ବୋଲି ସେମାନେ କହୁଥିଲେ। ଯେ ଯାହାର ହିସାବରେ ଜାଗା ସିଲେକ୍ଟ କରିଛି ଆଜ୍ଞା, ଗୋଟେ ଜାଗାରେ ରହିବୁ ବୋଲି ତ ନାଇଁ କହିକି ଏମିତି ବଡ଼ା ଦୁଃଖ ଲାଗୁଛି ଆଜ୍ଞା। ନିଜର ଜନ୍ମ ମାଟିକେ ଛାଡ଼ିକି ଯିବାର ଲାଗି ତ ଯେନ୍ତା କହିଲେ ସାଙ୍ଗ ସଂସାର ଭାଇ ଦାଦା ସମସ୍ତେ ଅଛନ୍।
ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିସ୍ଥାପିତ ପ୍ରତି ପରିବାରକୁ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ମିଳିବ। ସେହିପରି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ପୁରୁଷଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ତେବେ 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଝିଅ 5ଟା ଅଛନ୍, ବାବୁଟା ଛୋଟେ। ସରକାରକେ ତ କହୁଛୁଁ ଦିଅନ୍ କହୁଛୁଁ, ପୁଅମାନଙ୍କୁ ଅବଗେ ଲାଗୁ କରୁଛନ୍, ଝିଅମାନଙ୍କୁ ନା ଦେବାର୍ ବେଲେ ବିହା ବରୁ ଆମେ କେନ୍ତା କରି କର୍ମୁ? ଆମର୍ ଝିମାନଙ୍କୁ ହେଲେ 10 ଲକ୍ଷ ମିଲୁ କହୁଛୁଁ। ପୁଅମାନଙ୍କୁ ଦଉଛନ୍ ତ ଝିଅମାନଙ୍କୁ ହେଲେ ଦିଅନ୍। ଝିଅ ପୁଅ ତ ସରକାର ସମାନ କହୁଛନ୍, ଆଉ ଝିଅ ନା ତ କାଁ କରି ଜନ୍ମ କରତେ? ଅବଗେ ପୁଅ ଜନ୍ମ ନା କରତେ।
ଜଣ ପ୍ରତି 10 ଲକ୍ଷ ବୋଇଲେ ସେମାନେ 66 ପରିବାର ହେଇଛନ୍ତି। ପୁଅ ଖାଲି 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆଯିବ। ଆଉ ଝିଅମାନଙ୍କ ଲାଗି ସେମାନେ କହୁଥିଲେ ଯେ, ମୁଇଁ କହିଲି ଝିଅମାନଙ୍କ କଥା ମୁଁ କହିପାରିବିନି, ସେଇଟା ତ ପ୍ରୋଭିଜନ ନାହିଁ ବୋଲି କହୁଥିଲେ ବୋଲି ଡିଏଫ୍ଓ ସାର୍ କହୁଥିଲେ ମୋତେ। ଜାନୁଆରୀ ଲାଷ୍ଟ ସୁଦ୍ଧା ଯାଇପାରନ୍ତି।
ବନ୍ୟପ୍ରାଣୀଙ୍କ ଲାଗି ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି ଝଗଡ଼ା ବେହେରାର ବାସିନ୍ଦା। ବରଗଡ଼ ଜିଲ୍ଲା ଝଗଡ଼ା ବେହେରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ା ପାଟକୁରା ଥାନା ଆଖୁଆ ଗାଁରେ ବୋମାମାଡ଼। ସରକାରୀ ଜମିରେ ଘର ତିଆରିକୁ ନେଇ ହୋଇଛି ବୋମାମାଡ଼। ଦୁର୍ବୃତ୍ତମାନେ ଚିନ୍ତାମଣି ପରିଡ଼ାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ମୁତାବକ ଚିନ୍ତାମଣି ପରିଡ଼ା ଜଳସମ୍ପଦ ବିଭାଗର ଏହି ଜମି ଉପରେ ମାଟି ପକାଇଥିଲେ, କିନ୍ତୁ ଗାଁର ଅନ୍ୟ ଜଣେ ବ୍ୟକ୍ତି ଏହି ଜମିରେ ଜୋର ଜବରଦସ୍ତ ଘର ତିଆରି କରିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ପରେ ଘର ତିଆରି କାମ ବନ୍ଦ କରିଦେଇଥିଲା ପୋଲିସ। ଏହି ଘଟଣାକୁ କେନ୍ଦ୍ର କରି ଚିନ୍ତାମଣିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ସନ୍ଦେହ କରୁଛି ପୋଲିସ।
ବନ୍ଧ ଉପରେ ଯେ ଜଳସମ୍ପଦ ଜମି ଉପରେ ଆମେ ମାଟି ପକାଇ ଗୋଟା ଘର କରିବା ପାଇଁ ଜାଗା ସ୍ଥିର କରିଥିଲୁ। ସେଇ ଜାଗା ଉପରେ ଅନ୍ୟ ଜଣେ ଆସି ଘର କରିବା ଲାଗି କହିଲା। ଆମେ ତାକୁ ବନ୍ଦ କରିଥିଲୁ, ଥାନାରେ ମଧ୍ୟ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। କିନ୍ତୁ ତାପରେ ବନ୍ଦ ହେବା ଫଳରେ ରାତି 12ଟା 33 ମିନିଟ୍ରେ ଆମେ ଘରେ ଶୋଇଛୁ, ଗୋଟେ ଶବ୍ଦ ଶୁଭିଲା। ମୁଁ ଆସି ଏକାଠି ଆଉ ବାହାରକୁ ଆସି ଟର୍ଚ୍ଚ ପକାଇ ଦେଖିଲି, ଦେଖିଲା ବେଳକୁ ବୋମା ମାଡ଼ ହେଇଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।